ମାଡ ମାରି ନିଆଁ ଲଗାଇ ଘର ପୋଡିଦେଲେ ଦୁର୍ବୁତ୍ତ।ନ୍ୟାୟ ପାଇଁ ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ପୀଡିତ ପରିବାର। ଘରେ ପଶି ମାଡ ମାରିଲେ, ନିଆଁ ଲଗାଇ ଘର ପୋଡିଦେଲେ। ଥାନାର ଦ୍ୱାରସ୍ଥ ହେଲେ ପୀଡିତ ପରିବାର। ହେଲେ ଅଭିଯୁକ୍ତମାନଙ୍କୁ ଧରିବାରେ ପୋଲିସ ବିଫଳ। ନ୍ୟାୟ ପାଇଁ ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ପୀଡିତ ପରିବାର। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଥାନା ଗୋଡ଼ା ଗ୍ରାମରେ। ଗୋଡ଼ା ଗ୍ରାମର ଟୁକୁନା ବାଗସିଂ ନାମକ ମହିଳାଙ୍କୁ ଉକ୍ତ ଗ୍ରାମର 5 ଜଣ ଅସାମାଜିକ ଯୁବକ ନିଶା ସେବନ କରି ଉକ୍ତ ମହିଳାଙ୍କୁ ଗାଳି ଗୁଲଜ କରି ଘରେ ପଶି ଟାଣି ନେଇ ଗାଁ ଦାଣ୍ଡରେ ଉଲଗ୍ନ କରି ମାଡ଼ ମାରିଲେ। ମହିଳା ଜଣକ ପ୍ରତିବାଦ କରିବାରୁ ଯୁବକମାନେ ଘରେ ନିଆଁ ଲଗାଇ ପୋଡ଼ିଦେବା ପାଇଁ ଧମକ ଦେଲେ। ଘରେ ମହିଳା ଜଣକ ଏକୁଟିଆ ଶୋଇଥିଲା ବେଳେ ଅସାମାଜିକ ଯୁବକମାନେ ରାତି ଅଧରେ ଘରେ କିରୋସିନ ଢାଳି ନିଆଁ ଲଗାଇ ପୋଡ଼ିଦେଲେ। ନିଆଁରେ 5 ବଖରା ଘର ସମେତ ଘରେ ଥିବା ଅନ୍ୟାନ୍ୟ ଆସବାବପତ୍ର ପୋଡ଼ି ପାଉଁଶ ହୋଇଗଲା। ଏନେଇ ମହିଳା ଜଣକ ଗତ ମାସ 23/9/24 ତାରିଖରେ ବେଗୁନିଆ ଥାନାରେ ଲିଖିତ ଅଭିଯୋଗ କଲେ। ଅଭିଯୋଗ ଆଧାରରେ ବେଗୁନିଆ ପୋଲିସ ଏକ ମାମଲା ରୁଜୁ କରି ଚୁପ୍ ବସିଥିବା ଜଣାପଡ଼ିଛି। ଅଭିଯୁକ୍ତମାନେ ପୀଡ଼ିତ ପରିବାରକୁ ଗାଳି ଗୁଲଜ କରି ଜୀବନରୁ ମାରିଦେବାକୁ ଧମକ ଦେବା ସହିତ ଖୁଲମ ଖୁଲା ବୁଲୁଛନ୍ତି। ପୀଡ଼ିତ ପରିବାର ନ୍ୟାୟ ପାଇଁ ବେଗୁନିଆ ଥାନାକୁ ଦୌଡ଼ି ଦୌଡ଼ି ନିରାଶ ହେବାରୁ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଅଭିଯୋଗ କରିଛନ୍ତି ଏବଂ ଖୋର୍ଦ୍ଧା ଏସ୍ପିଙ୍କ ନିକଟରେ ମଧ୍ୟ ଅଭିଯୋଗ କରିଛନ୍ତି। ଅଭିଯୁକ୍ତମାନଙ୍କୁ ଗିରଫ କରିବା ପାଇଁ ପୀଡ଼ିତ ପରିବାର ଦାବି କରିଛନ୍ତି।
ସାର୍, 17 ତାରିଖ ରାତ୍ରି ମୋ ସ୍ୱାମୀ ଯାଇଛନ୍ତି ଭଉଣୀ ଘରକୁ। ମୁଁ ସେଠୁ ଇଏ କଲି, ମଦ ଖାଇଲେ ଆମ ଦୁଆରେ, ବୋତଲ ଭାଙ୍ଗିଲେ।
କିଏ କିଏ?
ସେଇ ସମସ୍ତେ ସେଠି ବହୁତ ଲୋକ ଇଏ କଲେ।
ତା ନାଁ ସବୁ
ତାପରେ ପ୍ରମୋଦ ସାଆନ୍ତରା ଆସିଲା, ନଣ୍ଡା ଟିକି ସାଆନ୍ତରା ଆସିଲା, କହିଲା କି ତୋର କ'ଣ ହେଲା?
ତା ନାଁ କଣ?
ଆମେ ଏଇଠି ମଦ ଖାଇବୁ, ଆମେ ଏଠି ପାଉ ଖାଇଲେ, ମଦ ଖାଇଲେ। ସେପଟେ ଆମ ଆଗ ସାମ୍ନାରେ ମଦ ବିକ୍ରି କରୁଛନ୍ତି, ସେପଟେ ଏମିତି ଗୋଟେ ସାଇଡ଼୍ ମଦ ବିକ୍ରି କରୁଛନ୍ତି। ମୁଁ ସେଇଠୁ ବିରୋଧ କରିବା ହେତୁ ମୋତେ ସେଇଠୁ ଆସିଲି ଘରକୁ। ଆସିବା ପରେ ମୁଁ ସେପଟ ଦାଣ୍ଡ ଘରେ ଛିଡ଼ା ହେଇଛି। କହିଲେ ହେଲ ଘୋଡ଼ାଗେଇ, ତୁ କ'ଣ, ଆମେ ଏଇଠି ମଦ ଖାଇବୁ, ପାଉ ଖାଇବୁ, ତୁ କ'ଣ ମୋର ଆମର କ'ଣ ଛୋଡ଼ିବୁ? ଛୋଡ଼େ, ତୁ କ'ଣ କରିବୁ କରେ ଦେଖିବା। ଆଉ ମୁଁ ସେଇଠୁ କହିଲି ମୁଁ କାହିଁ କ'ଣ କରିବି, ଦେଖିବା କିଏ କ'ଣ କରିବ ମୋର। ସେଠୁ ମୁଁ ଆସିଲି। ଆସିବା ପରେ ଘରେ ଭିତରେ ସେଠୁ ଶୋଧା ଭାଗା କରିକିରି ଘରେ ଭିତରକୁ ଆସିକି ମୋତେ ଗାଳି ଗଳଜ କରିକି ଗଲେ। ଠିକ୍ 10:30 ରାତି ହେଇଛି। ସେଠୁ ଘରେ ପଶି ମୁଁ ଯେତେବେଳେ ସେଜ ପାରୁଛି, ମୁଁ ସେଠୁ ଘରେ ପଶିକିରି ମୋତେ 4 ଜଣ ଯାକ ଘରୁ ଘୋଷାଡ଼ିକି ନେଇକି ମୋତେ ଦାଣ୍ଡ ଦୁଆରେ ବାଡ଼େଇଲେ। ବାଡ଼େଇବା ହେତୁ ମୁଁ ସେଠୁ କାନ୍ଦିଲି ବୋବେଇଲି, ମୁଁ ଡାକ ପକେଇଲି। ମୋର ଛୋଟିଆ ପୁତୁରା ଟିକେ ଡାକ ପକେଇଲା, ମୋ ଝିଅ ଝିଆରୀ ଏସବୁ ଯାଇକି ବେଢ଼ିକିରି ମୋତେ ଛଡ଼େଇକିରି ସେଠୁ ଆଣିଲେ। ଆଣିଲେ କହିଲା କି ତୋ ଘଇତା କୁଆଡ଼େ ଗଲା, ତୁ ନା ଲୁଚେଇଛୁ? ମୁଁ କହିଲି କି ହଁ ଲୁଚେଇଛି। ସେଠୁ ମୋ ଝିଅ କହିଲା ଯେ ତୋ ଭଉଣୀ ଘରକୁ ଯାଇଛନ୍ତି, ଆଉ ତାହେଲେ ଆସନ୍ତୁ। ସେଠୁ ମୁଁ ଏମିତି ହେଇକିରି ଗଲେ। କହିଲେ କି ଘୋଡ଼ାକି ତୋ ଘଇତା ନାହିଁ ତ, ଆଜି ଦେଖ ରାତି ଭିତରେ ତତେ ଇଏ ଘର ତୁ ଶୋଇବୁ, ତତେ ଡିଜେଲ ପକେଇକି ନିଆଁ ଲଗେଇଦେବୁ ତୋ ଚାଳରେ, ତୁ ସେ ଘରେ ମରିବୁ। ଆଉ ଦେଖିବା ମୋର କିଏ କ'ଣ କରିବ, ତୁ କୋଉ ଆଡ଼େ ଯିବୁ, ତୁ କୋଉ ତୋର ହାତ ଅଛି, ତୁ କେତେ ତୋର କିଏ ସେ ପିଠିରେ ପଡ଼ିବ ମୁଁ ଦେଖିବି, ତୁ କେତେ କେସ୍ କରିବୁ। ଆମେ କେସ୍କୁ ଥାନାକୁ ଡରିନୁ, ପୋଲିସ ସବୁ ଆମ ହାତରେ, ଆଉ ଆମେ ଡରିନୁ କାହାକୁ। ଆଇଏସ୍ ଆମକୁ ସାହାଯ୍ୟ କରୁଛନ୍ତି। ଆଇଏସ୍ ଆମର କିଛି କରିପାରିବେନି। ତୁ ଯାଉନୁ କୁଆଡ଼େ ଯିବୁ।
କ'ଣ ହେଲା ତାପରେ?
ତାପରେ ଆମେ ଘର ପୋଡ଼ିଗଲା ପରେ 5 ବଖରା ଘର ପୋଡ଼ିଦେଲେ।
କିଏ ପୋଡ଼ିଲା?
ନଣ୍ଡା ସାଆନ୍ତରା, ଆଉ ଟିକି ସାଆନ୍ତରା, ପ୍ରମୋଦ ସାଆନ୍ତରା, ବୀଣା ସାଆନ୍ତରା ଆଉ ବୀର ସାଆନ୍ତରା।
ଘର ପୋଡ଼ିଦେଲେ?
ଘର 5 ବଖରା ପୋଡ଼ିଦେଲେ।
କାହାକୁ ଅଭିଯୋଗ କରିଛନ୍ତି?
ବହୁତ ଜିନିଷପତ୍ର ଅଭିଯୋଗ ଗଲୁ, ଯାଇଥିଲୁ ଡିଜେଙ୍କ ପାଖକୁ ଯାଇଥିଲୁ। ସେଠୁ ଆଗେ ଥାନାରେ କେସ୍ କଲୁ, ତାପରେ ନ ବୁଝିଲେନି କିଛି।
ଥାନାବାଲା କିଛି ବୁଝିଲେନି?
ନାଇଁ, ଆମେ 4ଟାରୁ ସାର୍ ଘର ପୋଡ଼ିଗଲା, ଆମେ 4ଟା ରାତିରୁ ଗଲୁ, 4ଟା ରାତିରୁ ଗଲୁ। ଆଇଏସ୍ ମୁଁ କେବେ ଆମ ପାଖକୁ ଆସିଲେନି। 4ଟାରୁ ପୁରା 2ଟା ବେଳ ହେଇଗଲା। ଆମେ ସେମିତି ବସିଛୁ, ଭୋକ ଉପାସ ଯନ୍ତ ସେମିତି ବସିଛୁ ଥାନାରେ, ଆସିଲେନି, ଆମ ପାଖକୁ ଦେଖା ଦେଲେନି। ସେଠୁ ସେମିତି ବସିଛୁ 2ଟାରେ, ସେଇଠୁ ବାଧ୍ୟରେ ସେଠୁ ଆସିକିରି ଖାଲି ଆମକୁ ବହୁତ ବେଜିତି କଲେ। ଏ କ'ଣ ଘର ପଡ଼ି ଯାଇଛି, କ'ଣଟା ତୋର ହେଇଯାଇଛି, କ'ଣଟା କ୍ଷତି ହେଇଯାଇଛି, କାହିଁ ତ ମଣିଷ ମରିନ, କାହିଁ ତମର କ'ଣ କ୍ଷତି ହେଇନି କିଛି? ମୁଁ କହିଲି ଆପଣ ନ ଯାଇକି କ'ଣ କହୁଛନ୍ତି କ୍ଷତି ହେଇନି, ମୁଁ ତ ଘର ପଡ଼ିଗଲା। ସେଠୁ ଆମ ମୁହଁ ଆଉ ଉଣ୍ଡିଲେନି, ନ ଉଣ୍ଡିକି ଗଲେ କି ଏ ଚାଲ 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 ଚାଲ, ମୁଁ ଯାଉଛି ପଛେ ପଛେ, ଚାଲ ଭାଗ ଏଠୁ, ଭାଗ ଭାଗ ଏଠୁ। ଆମକୁ ସେଠୁ ବେଗୁନିଆ ଆଇ ଆସି ଆମକୁ ଭାଗ ଭାଗ ଏଠୁ, ଏଠୁ ଚାଲ, ଏଠୁ ଉଠ ଚାଲ। ସେଠୁ ଆମେ ସେଠୁ ଆସିଲୁ। ଆସିବା ପରେ ସେଠୁ ଆମ ପଛେ ପଛେ ଆସିଲେ, ଆସିକି ଦାଣ୍ଡ ଦୁଆରେ ଠିଆ ହେଇଗଲେ। କହିଲେ କି କ'ଣଟା ହେଇଯାଇଛି ତୋର, କାହିଁ କ'ଣଟା ହେଇଯାଇଛି, କାହିଁ ଘର ପଡ଼ିଯାଇଛି, କାହିଁ ପାଣି ପକେଇକି ଲିଭେଇଲନି?
କ'ଣ ପାଇଁ କ'ଣଟା ହେଇଯାଇଛି ଯେ ଆଜିକି ଆମକୁ ନ୍ୟାୟ ମାଗିବାକୁ ଆସିଛି।
ଏବେ
ମୁଁ ତିନି ଥର ଏଥରକୁ ମିଶିକି ତିନି ଥର ଆସିଲେଣି, ମୁଁ ନ୍ୟାୟ ପାଇନି। ସେମାନେ ବୁଲୁଛନ୍ତି। ତାପରେ ଏବେ ପବ୍ଲିକ ଲୋକକୁ ପଠେଇକିରି ମଦ ଖାଇକି ନଙ୍ଗଳା ହେଇକିରି ଆମକୁ ହଲେଇକିରି କହୁଛନ୍ତି। ପରଦିନ ରାତିରେ କହିଲେ କି ଘୋଡ଼ାକି ଆସେ ଆସେ, ଘୋଡ଼ାକି କ'ଣ କରିବୁ ଆମେ? ମଦ ବିକିବୁ, ପାଉ ବିକିବୁ, କ'ଣଟା କରିବୁ? କୋଉ ଖୋର୍ଦ୍ଧା ଯିବୁ, କୋଉ ଏସ୍ପି ଯିବୁ, କୋଉ ଏସ୍ପି କ'ଣ କରିବୁ ଆମେ ଦେଖିବୁ।
ଧମକା ଧମକି କରୁଛନ୍ତି,
ଧମକା ଧମକା କରିକି ଏମିତି କରୁଛନ୍ତି। ଆମେ ସବୁଆଡ଼େ ମାନେ ଗଲୁ, ସେଠି ବାଧ୍ୟରେ ଆସିକି ଏଠି ସକାଳୁ ଏଠି ବସିଛୁ।
କହିଲେ।
ଆଜ୍ଞା, ମୋ ନାଁ କବିରାଜ ବାସ।
ହୁଁ।
ମୁଁ ନଥିବା ଅବସ୍ଥାରେ ଘର ମୋର ପୋଡ଼ି ପାଡ଼ିକି ଆଉ ମୋ ସ୍ତ୍ରୀକି ଭିଡ଼ା ଉଟରା କରିକି ଆଉ ଦାଣ୍ଡ ମଝିରେ ମଦ ପିଇକି ତ ବହୁତ ଗାଳି ଗୋଲଜ କରି ମାଡ଼ପିଟି କରି ଘର ତକ ନିଆଁ ଲଗାଇ ଦେଇଛନ୍ତି।
ହୁଁ। ହୁଁ। ହୁଁ।
ଏଇଥିପାଇଁ ନ୍ୟାୟ ପାଉନାହିଁ। ଆମେ ନ୍ୟାୟ ପାଇବା ପାଇଁ ରାମଦାସ ସାନ୍ତରା, ତା ପୁଅ ନଣ୍ଡା ସାନ୍ତରା, ତା ବୀର ସାନ୍ତରା, ଟିକି ସାନ୍ତରା।
କି? ହଁ।
ବେଗୁନିଆ।
ବେଗୁନିଆ ଥାନାରେ ଯାଇକି ଆପ୍ଲାଏ କଲି। ବେଗୁନିଆ ଥାନାରୁ ଆମର ଇନ୍ସପେକ୍ଟର ସାର୍, ସେ IS sir, ସେ ଆମକୁ ଖାଲି ଗାଳି ଗୁଲଜ କଲେ, କହିଲେ ତାଙ୍କର ପଇସା ପତ୍ର କ'ଣ ପାଇଛନ୍ତି କି କ'ଣ ମୁଁ କହିପାରୁନି, ଆମେ ଗରିବ ନିରାଶ୍ରିତ ଲୋକ।
ହୁଁ।
ସିଏ ଆମ କଥା ହଁ ସେ ଆଉ ଧଇଲେନି। ଆସିକି ଏଇ 2 ଦିନ ଏଇ ଖୋର୍ଦ୍ଧା ଏଠୁ ଆସିକି 4-5 ଦିନ ଠେଇ ସେଠୁ ଆମକୁ ଯେଉଁ
ଏସ୍ପିଙ୍କୁ
ହେତୁ ସେ ସେଠୁ ଆମକୁ ଦେଲେ ଯେଉଁ ରିପୋର୍ଟଟା କରିଥିଲେ, ଆମେ ରିପୋର୍ଟ ପାଇଲୁନି। 4-5 ଦିନ ଠେଇ ରିପୋର୍ଟ ଓ କାଗଜ ଖଣ୍ଡିକ ଆମକୁ ହାତରେ ସେଠୁ ଦେଲେ।
କ'ଣ?
ପୋଲିସରୁ କାହିଁକି ଆମେ ସେମାନଙ୍କୁ କେମିତି ଆରେଷ୍ଟ କରିକି ଆମେ କେମିତି ନ୍ୟାୟ ବଞ୍ଚିବୁ ଇଏ ସମାଜରେ? ଆମେ ନିରୀହ, ଆମେ କେହି ନଥିବା ଅବସ୍ଥାରେ ଆଜ୍ଞା ଏଇ ପ୍ରକାର ଆମର ଅସୁବିଧା।
ଧମକ ଚମକ ଦଉଛନ୍ତି ଘରେ ପଶି।
ଖୋର୍ଦ୍ଧାରୁ ଜ୍ଞାନରଞ୍ଜନ ଦାସଙ୍କ ରିପୋର୍ଟ, ONM news.